ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା କେସ୍ ନମ୍ବର 103 ଧାରା 303(2) ବିଏନ୍ଏସ୍ ଅନୁସାରେ ଏକ ମୋଟରସାଇକେଲ ଚୋରି ଘଟଣାରେ ପୋଲିସ ବଡ଼ ସଫଳତା ହାସଲ କରିଛି। ନୂଆଡିହି ଗ୍ରାମର ଚନ୍ଦ୍ରମଣି ଜଣଙ୍କ ଲିଖିତ ଅଭିଯୋଗ ଅନୁଯାୟୀ ତାଙ୍କର Yamaha FZ motorcycle number OD 15 G 9383 ଚୋରି ହୋଇଥିଲା। ଘଟଣାର ତଦନ୍ତ ସମୟରେ ସ୍ଥାନୀୟ ସୂଚନା ଓ ପୋଲିସର ତତ୍ପର କାର୍ଯ୍ୟାନୁଷ୍ଠାନ ଫଳରେ ପାଞ୍ଚଟି ଚୋରି ମୋଟରସାଇକେଲ ଜବତ କରାଯାଇଥିବା ସହିତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ 1 ପ୍ରୀତମ ବୁଡ଼ା, ରାଇଡିହି, ଥାନା ଲେଫ୍ରିପଡ଼ା, ଜିଲ୍ଲା ସୁନ୍ଦରଗଡ଼। 2 ଗୋପାଳ କାଲେଟ, ରାଇଡିହି, ଥାନା ରାଇବଗା, ଜିଲ୍ଲା ସୁନ୍ଦରଗଡ଼। 3 ଚନ୍ଦ୍ରହାସ ଗାଡିଆ, ଥାନା ଲେଫ୍ରିପଡ଼ା, ଜିଲ୍ଲା ସୁନ୍ଦରଗଡ଼। ଏମାନଙ୍କଠାରୁ ପାଞ୍ଚଟି ଚୋରି ମୋଟରସାଇକେଲ ଜବତ କରାଯାଇଛି। ପୋଲିସର ଏହି କାର୍ଯ୍ୟାନୁଷ୍ଠାନକୁ ସାଧାରଣରେ ପ୍ରଶଂସା କରାଯାଇଛି। Bureau report, The Republic Odisha 24 News.